କଶ୍ମୀର କେବଳ ଗୋଟିଏ ଭୂମି ନୁହେଁ, କଶ୍ମୀର ଗୋଟିଏ ଅନୁଭୂତି। ଏହାର ପର୍ବତ ଚୁପଚାପ ହଜାର ବର୍ଷର କାହାଣୀ କହନ୍ତି। ଏଇଠି ନଦୀ ବହେ, କିନ୍ତୁ ସେମାନେ କେବଳ ପାଣି ପାଇଁ ନୁହେଁ, ସେମାନେ ସ୍ମୃତି ବହନ କରନ୍ତି। ହିମାଳୟର କୋଳରେ ବସିଥିବା ଏହି ଭୂମିକୁ ଲୋକେ ପୃଥିବୀର ସ୍ୱର୍ଗ କହନ୍ତି। ବରଫ ଢଙ୍କା ପାହାଡ଼, ନୀଳ ଆକାଶ, ଡାଲ୍ ହ୍ରଦରେ ଭାସୁଥିବା ହାଉସ୍‌ବୋଟ୍, ସବୁକିଛି ସ୍ୱପ୍ନ ପରି ଲାଗେ। ବସନ୍ତ ଆସିଲେ ଫୁଲ ଫୁଟେ, କିନ୍ତୁ ସେହି ଫୁଲର ତଳେ ଲୁଚିଥାଏ ଅନେକ ଅକଥିତ ବେଦନା। କାଶ୍ମୀରର ସୌନ୍ଦର୍ଯ୍ୟ ଚକ୍ଷୁକୁ ଆକର୍ଷିତ କରେ, କିନ୍ତୁ ତାର କାହାଣୀ ହୃଦୟକୁ ସ୍ପର୍ଶ କରେ। ଏଠାରେ ମାଟି ପ୍ରେମ ଶିଖାଏ, ଏଠାରେ ପବନ ଧୈର୍ଯ୍ୟ ଶିଖାଏ ଏବଂ ଏଠାରେ ଲୋକ ଶିଖାନ୍ତି, ନୀରବତା ମଧ୍ୟରେ କେବେ କେବେ ସବୁଠାରୁ ଗଭୀର କଥା ଲୁଚି ରହିଛି। ଏଠାରେ ସଂସ୍କୃତି ହେଉଛି ପ୍ରେମର ସମ୍ମିଳନ। ହିନ୍ଦୁ, ବୌଦ୍ଧ, ଇସଲାମୀ ପରମ୍ପରା ଏଠାରେ ହାତ ଧରି ଚାଲିଛନ୍ତି। କବିମାନେ ଏଠାରେ ପ୍ରେମ ଲେଖିଛନ୍ତି, ସନ୍ଥମାନେ ଏଠାରେ ଶାନ୍ତି ଖୋଜିଛନ୍ତି ଏବଂ ସାଧାରଣ ଲୋକେ ଏଠାରେ ସଦା ଆଶାକୁ ଜୀବନ୍ତ ରଖିଛନ୍ତି। ପଶ୍ମିନା ଶାଲ୍‌ର ପ୍ରତ୍ୟେକ ସୂତାରେ ଲୁଚି ରହିଛି କାହାରି ଝାଳ, ପ୍ରତ୍ୟେକ କାର୍ପେଟରେ ଲୁଚି ରହିଛି କାହାର ସ୍ୱପ୍ନ। କାଶ୍ମୀରର କେଶର କେବଳ ସୁଗନ୍ଧ ନୁହେଁ, ସେ ହେଉଛି ଏକ ମାଟିର ଗର୍ବ। କିନ୍ତୁ କାଶ୍ମୀରର ଆକାଶ ସବୁବେଳେ ନୀଳ ନଥିଲା, ନୀଳ ନାହିଁ। ଏଠାରେ ଅନେକ ସମୟର ନୀରବତା ଭୟଙ୍କର। ଅନେକ ମା ନୀରବରେ କାନ୍ଦିଛନ୍ତି, ଅନେକ ଶିଶୁ ଭୟକୁ ନିଜ ସାଥୀ କରି ବଢ଼ୁଛନ୍ତି। ତଥାପି କାଶ୍ମୀର ଭାଙ୍ଗିନି। ଏଠାରେ ଲୋକମାନେ ଶିଖିଛନ୍ତି କିପରି ବେଦନା ସହିତ ଜୀବନକୁ ଭଲ ପାଇବାକୁ ହୁଏ। ଗୁଳିର ଶବ୍ଦ ମଧ୍ୟରେ ସେମାନେ ଲୋରି ଗାଇଛନ୍ତି, ଅନ୍ଧକାର ମଧ୍ୟରେ ମଧ୍ୟ ସେମାନେ ଆଲୋକ ଜଳାଇଛନ୍ତି। ଆଜି କାଶ୍ମୀର ନୂଆ ଯୁବପିଢ଼ି ନୂଆ ସ୍ୱପ୍ନ ଦେଖୁଛି। ସେମାନେ ଶାନ୍ତି ଚାହାନ୍ତି, ସୁଯୋଗ ଚାହାନ୍ତି ଏବଂ ସେମାନେ ଗୋଟିଏ ସାଧାରଣ ଜୀବନ ଚାହାନ୍ତି, ଯେଉଁଠି ସକାଳରେ ସ୍କୁଲ ହେବ, ଯେଉଁଠି ରାତିରେ ଭୟ ନୁହେଁ ସ୍ୱପ୍ନ ହେବ। କାଶ୍ମୀର ଆଧ୍ୟାତ୍ମିକ ଭାବରେ ଗଭୀର। ଏଠାରେ ପର୍ବତ ଧ୍ୟାନ କରେ, ନଦୀ ପ୍ରାର୍ଥନା କରେ ଏବଂ ପବନ ମନୁଷ୍ୟକୁ ମନୁଷ୍ୟ ହେବାର ସ୍ମରଣ କରାଏ। ଶେଷରେ, କାଶ୍ମୀରକୁ ବୁଝିବା ମାନେ କେବଳ ମାନଚିତ୍ର ଦେଖିବା ନୁହେଁ, କେବଳ ସମାଚାର ଶୁଣିବା ନୁହେଁ। କାଶ୍ମୀରକୁ ବୁଝିବା ମାନେ ହେଲା ଏକ ହୃଦୟକୁ ଶୁଣିବା। କାଶ୍ମୀର ଆଜି ମଧ୍ୟ ଅପେକ୍ଷା କରୁଛି ଶାନ୍ତିର, ବିଶ୍ୱାସର ଏବଂ ଭଲ ଆଗାମୀ କାଲିର। କାରଣ କାଶ୍ମୀର ଗୋଟିଏ ସ୍ଥାନ ନୁହେଁ, କାଶ୍ମୀର ଗୋଟିଏ ଜୀବନ୍ତ ଭାବନା। କାଶ୍ମୀର ଐତିହ୍ୟ, ସୌନ୍ଦର୍ଯ୍ୟର, ସହନଶୀଳତାର ଭୂମି। କାଶ୍ମୀର ସୌନ୍ଦର୍ଯ୍ୟରେ ଢଙ୍କା ହେଇଥିବା ବେଦନାର ଗୁଞ୍ଜୁଥିବା ଗୋଟିଏ ଭାବନା। ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ। କଶ୍ମୀର କେବଳ ଗୋଟିଏ ଭୂମି ନୁହେଁ, କଶ୍ମୀର ଗୋଟିଏ ଅନୁଭୂତି। ଏହାର ପର୍ବତ ଚୁପଚାପ ହଜାର ବର୍ଷର କାହାଣୀ କହନ୍ତି। ଏଇଠି ନଦୀ ବହେ, କିନ୍ତୁ ସେମାନେ କେବଳ ପାଣି ପାଇଁ ନୁହେଁ, ସେମାନେ ସ୍ମୃତି ବହନ କରନ୍ତି। ହିମାଳୟର କୋଳରେ ବସିଥିବା ଏହି ଭୂମିକୁ ଲୋକେ ପୃଥିବୀର ସ୍ୱର୍ଗ କହନ୍ତି। ବରଫ ଢଙ୍କା ପାହାଡ଼, ନୀଳ ଆକାଶ, ଡାଲ୍ ହ୍ରଦରେ ଭାସୁଥିବା ହାଉସ୍‌ବୋଟ୍, ସବୁକିଛି ସ୍ୱପ୍ନ ପରି ଲାଗେ। ବସନ୍ତ ଆସିଲେ ଫୁଲ ଫୁଟେ, କିନ୍ତୁ ସେହି ଫୁଲର ତଳେ ଲୁଚିଥାଏ ଅନେକ ଅକଥିତ ବେଦନା। କାଶ୍ମୀରର ସୌନ୍ଦର୍ଯ୍ୟ ଚକ୍ଷୁକୁ ଆକର୍ଷିତ କରେ, କିନ୍ତୁ ତାର କାହାଣୀ ହୃଦୟକୁ ସ୍ପର୍ଶ କରେ। ଏଠାରେ ମାଟି ପ୍ରେମ ଶିଖାଏ, ଏଠାରେ ପବନ ଧୈର୍ଯ୍ୟ ଶିଖାଏ ଏବଂ ଏଠାରେ ଲୋକ ଶିଖାନ୍ତି, ନୀରବତା ମଧ୍ୟରେ କେବେ କେବେ ସବୁଠାରୁ ଗଭୀର କଥା ଲୁଚି ରହିଛି। ଏଠାରେ ସଂସ୍କୃତି ହେଉଛି ପ୍ରେମର ସମ୍ମିଳନ। ହିନ୍ଦୁ, ବୌଦ୍ଧ, ଇସଲାମୀ ପରମ୍ପରା ଏଠାରେ ହାତ ଧରି ଚାଲିଛନ୍ତି। କବିମାନେ ଏଠାରେ ପ୍ରେମ ଲେଖିଛନ୍ତି, ସନ୍ଥମାନେ ଏଠାରେ ଶାନ୍ତି ଖୋଜିଛନ୍ତି ଏବଂ ସାଧାରଣ ଲୋକେ ଏଠାରେ ସଦା ଆଶାକୁ ଜୀବନ୍ତ ରଖିଛନ୍ତି। ପଶ୍ମିନା ଶାଲ୍‌ର ପ୍ରତ୍ୟେକ ସୂତାରେ ଲୁଚି ରହିଛି କାହାରି ଝାଳ, ପ୍ରତ୍ୟେକ କାର୍ପେଟରେ ଲୁଚି ରହିଛି କାହାର ସ୍ୱପ୍ନ।
କାଶ୍ମୀରର କେଶର କେବଳ ସୁଗନ୍ଧ ନୁହେଁ, ସେ ହେଉଛି ଏକ ମାଟିର ଗର୍ବ। କିନ୍ତୁ କାଶ୍ମୀରର ଆକାଶ ସବୁବେଳେ ନୀଳ ନଥିଲା, ନୀଳ ନାହିଁ। ଏଠାରେ ଅନେକ ସମୟର ନୀରବତା ଭୟଙ୍କର। ଅନେକ ମା ନୀରବରେ କାନ୍ଦିଛନ୍ତି, ଅନେକ ଶିଶୁ ଭୟକୁ ନିଜ ସାଥୀ କରି ବଢ଼ୁଛନ୍ତି। ତଥାପି କାଶ୍ମୀର ଭାଙ୍ଗିନି। ଏଠାରେ ଲୋକମାନେ ଶିଖିଛନ୍ତି କିପରି ବେଦନା ସହିତ ଜୀବନକୁ ଭଲ ପାଇବାକୁ ହୁଏ। ଗୁଳିର ଶବ୍ଦ ମଧ୍ୟରେ ସେମାନେ ଲୋରି ଗାଇଛନ୍ତି, ଅନ୍ଧକାର ମଧ୍ୟରେ ମଧ୍ୟ ସେମାନେ ଆଲୋକ ଜଳାଇଛନ୍ତି। ଆଜି କାଶ୍ମୀର ନୂଆ ଯୁବପିଢ଼ି ନୂଆ ସ୍ୱପ୍ନ ଦେଖୁଛି। ସେମାନେ ଶାନ୍ତି ଚାହାନ୍ତି, ସୁଯୋଗ ଚାହାନ୍ତି ଏବଂ ସେମାନେ ଗୋଟିଏ ସାଧାରଣ ଜୀବନ ଚାହାନ୍ତି, ଯେଉଁଠି ସକାଳରେ ସ୍କୁଲ ହେବ, ଯେଉଁଠି ରାତିରେ ଭୟ ନୁହେଁ ସ୍ୱପ୍ନ ହେବ। କାଶ୍ମୀର ଆଧ୍ୟାତ୍ମିକ ଭାବରେ ଗଭୀର। ଏଠାରେ ପର୍ବତ ଧ୍ୟାନ କରେ, ନଦୀ ପ୍ରାର୍ଥନା କରେ ଏବଂ ପବନ ମନୁଷ୍ୟକୁ ମନୁଷ୍ୟ ହେବାର ସ୍ମରଣ କରାଏ। ଶେଷରେ, କାଶ୍ମୀରକୁ ବୁଝିବା ମାନେ କେବଳ ମାନଚିତ୍ର ଦେଖିବା ନୁହେଁ, କେବଳ ସମାଚାର ଶୁଣିବା ନୁହେଁ। କାଶ୍ମୀରକୁ ବୁଝିବା ମାନେ ହେଲା ଏକ ହୃଦୟକୁ ଶୁଣିବା। କାଶ୍ମୀର ଆଜି ମଧ୍ୟ ଅପେକ୍ଷା କରୁଛି ଶାନ୍ତିର, ବିଶ୍ୱାସର ଏବଂ ଭଲ ଆଗାମୀ କାଲିର। କାରଣ କାଶ୍ମୀର ଗୋଟିଏ ସ୍ଥାନ ନୁହେଁ, କାଶ୍ମୀର ଗୋଟିଏ ଜୀବନ୍ତ ଭାବନା। କାଶ୍ମୀର ଐତିହ୍ୟ, ସୌନ୍ଦର୍ଯ୍ୟର, ସହନଶୀଳତାର ଭୂମି। କାଶ୍ମୀର ସୌନ୍ଦର୍ଯ୍ୟରେ ଢଙ୍କା ହେଇଥିବା ବେଦନାର ଗୁଞ୍ଜୁଥିବା ଗୋଟିଏ ଭାବନା। ଭିଡ଼ିଓଟି ଦେଖିବା ପାଇଁ ଧନ୍ୟବାଦ।